ମେ ଆଈ ହେଲ୍ପ ୟୁ ସଂଗଠନ ଦ୍ୱାରା 300 ଲୋକଙ୍କୁ ଖାଦ୍ୟ ବଣ୍ଟନ। ଜଳେଶ୍ୱର କୋର୍ଟ ବଜାରରେ ସମାଜସେବୀ ଖାଦ୍ୟ ବଣ୍ଟନ କରିଛନ୍ତି। ଜଳେଶ୍ୱର ମେ ଆଈ ହେଲ୍ପ ୟୁର ଉପଦେଷ୍ଟା ପ୍ରଶାନ୍ତ ପ୍ରଧାନ ଏବଂ ସୌମ୍ୟରଞ୍ଜନ ପ୍ରଧାନ ଏହି ଖାଦ୍ୟ ବଣ୍ଟନ ଦ୍ୱାରା ଜଳେଶ୍ୱରର ଅନେକ ଗରିବ ଅସହାୟ ଲୋକ ଉପକୃତ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଜଳେଶ୍ୱର କ୍ଲବ୍ସର ସମ୍ପାଦକ ତପନ ଆଚାର୍ଯ୍ୟ, ଉପଦେଷ୍ଟା ନରହରି ବେହେରା, ଅଜୟ ବାଗ, ମନୋରଞ୍ଜନ ପ୍ରଧାନ, ଶିବରଞ୍ଜନ ସାହୁ, ରଞ୍ଜନ କୁମାର ପାତ୍ର, କୁମୁଦିନୀ ବ୍ରହ୍ମ, କିଶୋର ସାହୁ, ଜୟଦେବ ସାମଲ, ଦେବବ୍ରତ ପଣ୍ଡା, ସୌଭାଗ୍ୟ ରଞ୍ଜନ ପାଳ, କ୍ଷିତୀଶ ବେହେରା, ହିମାଂଶୁ ସାହୁ ଉପସ୍ଥିତ ରହି ଏହି ଖାଦ୍ୟ ବଣ୍ଟନ ଜଳେଶ୍ୱର ରେଳ ଷ୍ଟେସନ ଏବଂ ଟାଉନ ହଲ୍ ଠାରେ ବାଣ୍ଟିଥିଲେ। ସଂଗଠନର ଏହିପରି କାର୍ଯ୍ୟକ୍ରମ ଜଳେଶ୍ୱର ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି। Bureau report.